ସୋନୁ ଜଣେ ବହୁତ ଗରିବ ପରିବାରର ଥିଲା। ସେ ତା ବାପା ବୋଉଙ୍କ ସହିତ ରହୁଥିଲା। ତା ବାପା ଜଙ୍ଗଲରୁ କାଠ କାଟିକି ଆଣୁଥିଲେ ଆଉ ତାକୁ ଜଙ୍ଗଲର ବଜାରରେ ନେଇ ବିକ୍ରି କରୁଥିଲେ। ଏମିତି ପ୍ରକାରେ ତାଙ୍କ ଜୀବନ ଅତିବାହିତ ହେଉଥିଲା। ତମେ ଆସିଗଲ? ତମେ ଆଜି ଏତେ ଚିନ୍ତାରେ ଥିଲା ଭଳି ଲାଗୁଛ। ଆଜି ତ ଜଙ୍ଗଲରେ କାଠ ହିଁ ମିଳିଲାନି, ଅଳ୍ପ କିଛି ମିଳିଲା। ଆଉ ତାକୁ ବଜାରକୁ ନେଇକି ଗଲେ ସେଥିରୁ କେତେ ପଇସା ମିଳିବ? ତମେ ଚିନ୍ତା କ'ଣ ପାଇଁ କରୁଛ? ସବୁଦିନ ସମାନ ହୋଇନଥାଏ। ଠିକ୍ ସେତିକି ବେଳେ ସୋନୁ ବହୁତ ଖୁସି ହୋଇ ଘରକୁ ଆସିଲା ଆଉ ତା ମାଆକୁ କହିଲା,
ମା ଦେଖ, ମୁଁ ପୁରା କ୍ଲାସରେ ଫାଷ୍ଟ ହୋଇଛି।
ଇଏ ତ ବହୁତ ଭଲ କଥା ପୁଅ। ଏମିତି ପାଠ ପଢ଼ିକି ତୁ ଦିନେ ବଡ଼ ମଣିଷ ହବୁ ଆଉ ତୋ ବାପା ମାଙ୍କ ନାଁ ଉଜ୍ଜଳ କରିବୁ।
ବାପା, ପ୍ରଧାନ ଶିକ୍ଷକ ମୋ ପାଠ ପଢ଼ାରେ ଖୁସି ହେଇକି ମତେ ଆମ ପାଖ ଜଙ୍ଗଲରେ ଥିବା ବଡ଼ ସ୍କୁଲରେ ନାଁ ଲେଖିବା ପାଇଁ କହିଛନ୍ତି।
ଆରେ ବା, ଇଏ ତ ବହୁତ ଭଲ କଥା। ହେଲେ ପୁଅ, ସେଠିକି କେବେ ଯିବାକୁ କହିଛନ୍ତି?
2 ଦିନ ପରେ ଯିବାର ଅଛି।
ହେଲେ ସେ ଜଙ୍ଗଲକୁ ଯିବା ପାଇଁ ତ ନଈ ପାରି କରିକି ଯିବାକୁ ପଡ଼ିବ। ଆଉ ଆମ ପାଖରେ ତ ଏତେ ପଇସା ନାହିଁ କି ସବୁବେଳେ ଅନ୍ୟ ଜଙ୍ଗଲକୁ ଯିବା ପାଇଁ ନାଉରିଆକୁ ପଇସା ଦବୁ। ତମେ ଚିନ୍ତା କରନି ଟିକି, ଏବେ ତ ଆଉ 2 ଦିନ ଅଛି, ମୁଁ କିଛି ନା କିଛି ବ୍ୟବସ୍ଥା କରୁଛି। ତାପରେ ସେ 3 ଜଣ ଖାଇବା ଖାଇକି ଶୋଇପଡ଼ିଲେ। ହେଲେ ରାଜୁକୁ ନିଦ ଲାଗୁନଥିଲା, କାରଣ ତାକୁ ପଇସାର ବନ୍ଦୋବସ୍ତ କରିବାର ଥିଲା। ତା ପୁଅ ବହୁତ ବୁଦ୍ଧିଆ ଥିଲା ଆଉ ତାକୁ ଗୋଟିଏ ବଡ଼ ସ୍କୁଲରେ ପଢ଼ିବା ପାଇଁ ସୁଯୋଗ ମିଳିଥିଲା। ସେ ଚାହୁଁନଥିଲା କି ତା ପାଇଁ ତା ପୁଅର ଭବିଷ୍ୟତ ନଷ୍ଟ ହଉ ବୋଲି। ଏମିତିରେ ତ ମୋ ପୁଅ ପାଇଁ ମୁଁ କିଛି ବି କରିପାରୁନି, ହେଲେ ଏବେ ଯେତେବେଳେ ସେ ତା ପରିଶ୍ରମର ଫଳ ପାଇ ଆଗକୁ ଯିବାକୁ ଚାହୁଁଛି, ମୁଁ ଏତେ ନିରୁପାୟ ଯେ ମୁଁ ତାକୁ ଭଲରେ ପାଠ ବି ପଢ଼େଇ ପାରୁନି। ହେଲେ ହାତ ଉପରେ ହାତ ପକେଇକି ବସିଲେ କିଛି ହବନି, ମୋତେ କିଛି ନା କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ। ତା ପରଦିନ ସକାଳେ ରାଜୁ ନିଜ କୁରାଢ଼ି ନେଇକି ଜଙ୍ଗଲକୁ ଗଲା। ହେଲେ ତାକୁ ସେଠି ଅଧିକ କାଠ ମିଳିଲାନି। ସେ ଅଳ୍ପ କିଛି କାଠ ନେଇକି ଜଙ୍ଗଲର ବଜାରରେ ବିକ୍ରି କରିକି ଆଣିଲା। ତାପରେ ସେ ଯେତେବେଳେ ଘରକୁ ଫେରୁଥିଲା, ବାଟରେ ଗୋଟେ ଭିକାରୀକୁ ଦେଖିଲା। ପୁଅ, ମୁଁ 2 ଦିନ ହେଲା କିଛି ବି ଖାଇନି। ନା ମୋ ପାଖରେ ଖାଇବା ଅଛି ନା ପଇସା। ଯାହାକୁ ବି ଭିକ ମାଗିଲି ସେ ଧକ୍କା ମାରିକି ବାହାର କରିଦେଲା। ରାତି ବି ହେଇଗଲାଣି, ମୋତେ କିଛି ଟଙ୍କା ଦିଅ ପୁଅ, ବହୁତ ଜୋରେ ଭୋକ ଲାଗୁଛି। ମୁଁ ତ କାଠ ବିକ୍ରି କରିକି ମାତ୍ର 2 ଟଙ୍କା ଆଣିଛି। ଏତିକି ପଇସାରେ ମୁଁ ବି କ'ଣ ବା କିଣିପାରିବି? ହେଲେ କମ୍ ସେ କମ୍ ଏ ବାବାଙ୍କର ତ ଭୋକ ମେଣ୍ଟିଯିବ। ଏ 2 ଟଙ୍କା ମୁଁ ଆଙ୍କୁ ଦେଇଦଉଛି, ମୋ ପାଇଁ ମୁଁ ଆଉ କିଛି ବ୍ୟବସ୍ଥା କରିଦେବି।
ପୁଅ, ଭଗବାନ ତମର ଭଲ କରନ୍ତୁ। ତମ ପାଖରେ ଯୋଉ ଗୁଣ ଅଛି ସେ ତମକୁ ଦିନେ ନା ଦିନେ ବହୁତ ଉପରକୁ ନେଇକି ଯିବ।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ସମୟ ଆସିଲେ ତୁ ସବୁ କିଛି ବୁଝିପାରିବୁ।
ରାଜୁ ଖାଲି ହାତରେ ନିଜ ଘରକୁ ଗଲା। ଆଉ ଏ ପର୍ଯ୍ୟନ୍ତ ବି ସେ ସେଇ ଚିନ୍ତାରେ ଥିଲା କି ସେ ସୋନୁ ପାଇଁ କ'ଣ କରିବ। ଠିକ୍ ସେହି ସମୟରେ ଅଚାନକ ବହୁତ ଜୋରେ ବର୍ଷା ହେଲା, ଯିଏକି ରହିବାର ନାଁ ହିଁ ନଉନଥିଲା। ହେ ଭଗବାନ, ଏ ବର୍ଷାକୁ ଏବେ ହିଁ ହବାର ଥିଲା। ଏମିତି ହଉଛି କି ଯେମିତି ବର୍ଷକର ମେଘ ଆଜି ହିଁ ହୋଇଯିବ। କାଲି ସୋନୁକୁ ଗୋଟେ ନୂଆ ସ୍କୁଲକୁ ଯିବାକୁ ପଡ଼ିବ। ଆଉ ଏ ବର୍ଷା ତ ଛାଡ଼ିବାର ନାଁ ହିଁ ନଉନି। ଆମ ପାଖରେ ତ ଛତା ବି ନାହିଁ। ତାହେଲେ ଆମ ପୁଅ ସୋନୁ କାଲି କେମିତି ସ୍କୁଲ ଯିବ? ରାତି ସାରା ଏମିତି ବର୍ଷା ହଉଥିଲା। ବର୍ଷା ବନ୍ଦ ହବାର ଆଶା ଧରିକି 3 ଜଣ ଯାକ ରାତି ସାରା ବର୍ଷାକୁ ହନେଇକି ରହିଲେ। ହେଲେ ବର୍ଷା ଛାଡ଼ିବାର ନାଁ ହିଁ ନଉନଥିଲା। ରାଜୁକୁ ସେହି ସମୟରେ ସେ ଭିକାରୀ କହିଥିବା କଥା ମନେ ପଡ଼ିଲା ଆଉ ସେ ଜଲ୍ଦି ଉଠିଗଲା। ଆଉ ରାଜୁ ରାତି ସାରା ଚେଇଁକି କାଠର ଛତା ତିଆରି କଲା। ଆଉ ସକାଳୁ ସୋନୁକୁ ସେ ଛତା ଦେଇକି କହିଲା, ସୋନୁ, ଏ ବର୍ଷା ତ ରହିବାର ନାଁ ହିଁ ଧରୁନି, ସେଥିପାଇଁ ଏ ଛତା ନେ। ମୋ ପାଖରେ କିଛି କାଠ ଥିଲା, ସେଇଥିରେ ମୁଁ ଏ କାଠର ଛତା ତିଆରି କରିଛି। ଏ ତତେ ଏ ବର୍ଷାରେ ଓଦା ହେବାରୁ ବଞ୍ଚେଇବ, ଆଉ ତୁ ଓଦା ନ ହେଇକି ସ୍କୁଲ ଯାଇପାରିବୁ।
ହେଲେ ବାପା, ଇଏ ତ କାଠର ଛତା।
ହଁ ପୁଅ, ଆମେ ତ ଗରିବ, ମୋ ପାଖରେ ଯାହା ଥିଲା ମୁଁ ତତେ ସେଇଆ ଦେଲି।
ତମେ ମନ ଦୁଃଖ କରନି ବାପା, ଏ ଛତା ବହୁତ ସୁନ୍ଦର ଲାଗୁଛି।
ସୋନୁ ଛତା ନେଇକି ଘରୁ ବାହାରିଲା। ଜଙ୍ଗଲରେ ବର୍ଷା ହେବା ସହିତ ଜୋରରେ ପବନ ବି ହଉଥିଲା। ସୋନୁ ବହୁତ କଷ୍ଟେ ମଷ୍ଟେ ନଈକୂଳରେ ପହଞ୍ଚିଗଲା। ସେଠି ବହୁତ ପାଣି ଥିଲା।
ଆଉ ସେଠି ଡଙ୍ଗା ବି ନଥିଲା।
ଆରେ, ଏଠି ତ କୋଉ ଡଙ୍ଗା ନାହିଁ, ମୁଁ ନଈ କେମିତି ପାରି ହେବି?
ସେ ତା ଛତାକୁ ଓଲଟା କରିଦେଲା ଆଉ ତାକୁ ଗୋଟେ ନାଁ ଭଳି ପ୍ରୟୋଗ କଲା।
ଏ ଛତା ଡଙ୍ଗାର କାମ କରିବ। ମତେ ଯେକୌଣସି ପ୍ରକାରେ ସ୍କୁଲରେ ଯାଇକି ପହଞ୍ଚିବାକୁ ପଡ଼ିବ। ଯଦି ମୁଁ ଆଜି ନ ଗଲି, ତାହେଲେ ମୁଁ ଆଉ କେବେ ବି ଯାଇପାରିବିନି।
ସୋନୁ ସେ ଛତାରେ ବସି ପଡ଼ିଲା ଆଉ ତାକୁ ଗୋଟେ ବାଡ଼ି ସାହାଯ୍ୟରେ ଆଗକୁ ଆଗକୁ ପେଲିଲା। ଛତା ଆଗକୁ ଗଲା। ତାପରେ ସୋନୁ କିଛି ସମୟ ପରେ ଅନ୍ୟ ଜଙ୍ଗଲରେ ପହଞ୍ଚିଗଲା।
ଏଇ ଛତା ସାହାଯ୍ୟରେ ମୁଁ ମୋ ଲକ୍ଷ୍ୟରେ ପହଞ୍ଚି ପାରିଲି। ହେଲେ ଏ ଜଙ୍ଗଲରେ ତ ବର୍ଷା ହଉନି, ଏଠି ତ ଜୋରରେ ଖରା ହଉଛି। ଏଥିରେ ବି ମୋ କାଠର ଛତା କାମରେ ଆସିବ।
ସୋନୁ ତା ଛତାକୁ ଖୋଲିଲା ଆଉ ନିଜକୁ ଖରାରୁ ରକ୍ଷା କରିଲା। ଆଉ ଅଳ୍ପ ସମୟରେ ସେ ସ୍କୁଲରେ ପହଞ୍ଚିଗଲା। ସେଠି ଯାଇକି ସେ ପ୍ରଧାନ ଶିକ୍ଷକଙ୍କ ସହିତ ଦେଖାହେଲା। ଆରେ ବା ସୋନୁ, ଏତେ ବର୍ଷାରେ ଆଉ ଖରାରେ ବି ତୁ ଠିକ୍ ସମୟରେ ସ୍କୁଲରେ ପହଞ୍ଚିଗଲୁ। ତୋର ଏ କାଠର ଛତା ତ ବହୁତ ଭଲ କାମ କରୁଛି।
ଏ ଛତା ମତେ ମୋ ବାପା ତିଆରି କରିକି ଦେଇଛନ୍ତି। ମୋ ପାଖରେ ବି ଏତେ ପଇସା ନଥିଲା କି ମୁଁ ନୂଆ ଛତା କିଣିପାରିବି। ସେଇଥିପାଇଁ ମୋ ବାପା ମୋ ପାଇଁ ଏ କାଠର ଛତା ତିଆରି କରିଥିଲେ।
ପ୍ରଧାନ ଶିକ୍ଷକଙ୍କୁ ସେ ଛତା ଏତେ ପସନ୍ଦ ଆସିଲା କି ସେ ସୋନୁ ସହିତ ତାଙ୍କ ଘରକୁ ଗଲେ ଆଉ ସୋନୁର ପ୍ରଶଂସା କରି କହିଲେ, ସୋନୁ ପାଠ ପଢ଼ାରେ ଯେତିକି ଭଲ, ବୁଦ୍ଧିରେ ବି ସେତିକି ଭଲ। ସେ ଏ ଛତାକୁ ବହୁତ ଭଲ ବ୍ୟବହାର କରିଛି। ତମର ଏ କାଠର ଛତା ବହୁତ ଭଲ। ମୁଁ ଚାହୁଁଛି କି ତମେ ମୋ ପାଇଁ ବି ଗୋଟେ କାଠର ଛତା ତିଆରି କର, ଯାହା ପାଇଁ ମୁଁ ତମକୁ ଆଡ଼ଭାନ୍ସ ପଇସା ଦେଇକି ଯିବି। ରାଜୁ ଏସବୁ ଶୁଣିକି ବହୁତ ଖୁସି ହେଲା। ଏବେ ତା କାଠର ଛତାର ଖବର ଦୂର ଦୂର ଜଙ୍ଗଲରେ ପହଞ୍ଚିଗଲା। ଆଉ ଦୂର ଦୂରରୁ ଚଢ଼େଇମାନେ କାଠର ଛତା ତିଆରି କରିବା ପାଇଁ ରାଜୁ ପାଖକୁ ଅର୍ଡର ଦେବାକୁ ଆସିଲେ। ପୁଅ, ଆଜି ତୋ ପାଇଁ ମୋ କାଠ ଛତାର ଖବର ସବୁଆଡ଼େ ଚର୍ଚ୍ଚା ହୋଇଗଲା।
ବାପା, ତମେ ମୋ ପାଇଁ ଏତେ ସବୁ କଲ, ତାହେଲେ ମୁଁ କ'ଣ ତମ ପାଇଁ ଏତିକି କରିପାରିବିନି? ମୋ ଦ୍ୱାରା ଏ କାଠର ଛତାର ପ୍ରଚାର ହେଉଛି ଆଉ ତମ ଛତା ସବୁ ଜଙ୍ଗଲରେ ପ୍ରସିଦ୍ଧ ହୋଇଗଲା। ଏଥିରେ ତମକୁ ଗୋଟେ ନୂଆ ବେପାର କରିବା ପାଇଁ ମୌକା ମିଳିଲା।
ଯଦି ସେ ଭିକାରୀ ବାବା ମୋତେ ଏମିତି କହିନଥାନ୍ତେ, ତାହେଲେ ଆଜି ବୋଧେ ମୁଁ ଏ ସଫଳତା ପାଇନଥାନ୍ତି। ଗୋଟେ ଦିନ ବହୁତ ଜୋରେ ବର୍ଷା ହେଲା। ପକ୍ଷୀମାନଙ୍କର ଘର ଆଖପାଖରେ ଥିବା ଭଙ୍ଗା କାଚ, ବୋତଲ ଆଉ ଅଳିଆ ଆବର୍ଜନାରେ ବର୍ଷା ଜଳ ସବୁ ଜମା ହୋଇ ରହିବାକୁ ଲାଗିଲା। ଗୋଟେ ଦିନ ଆରପଟ ଗାଁରୁ କିଛି ମଶା ଏପଟ ଗାଁକୁ ବୁଲିବାକୁ ଆସିଲେ। ଆଉ ଗାଁ ସାରା ବୁଲି ସାରିବା ପରେ ସେମାନେ ଗୋଟେ ଜାଗାରେ ରହି କଥା ହେବାକୁ ଲାଗିଲେ।
ଭାଇ, ମୁଁ କ'ଣ କହୁଥିଲି କି ଆଜିଠାରୁ ଆମେ ଗାଁରେ ରହିଯିବା। ଏ ଗାଁର ଚଢ଼େଇମାନେ ଖାଇ ପିଇକି ପୁରା ସୁସ୍ଥ ସବଳ ହୋଇକି ଅଛନ୍ତି।
ତୁ ଠିକ୍ କହିଲୁ। ସେପଟ ଗାଁର ଚଢ଼େଇମାନେ ତାଙ୍କ ଗାଁକୁ ଏତେ ସଫା ରଖୁଛନ୍ତି ଯେ ସେ ଗାଁରେ ଆଉ ରହି ହେଉନି। ଆଉ ସେମାନଙ୍କ ପାଇଁ ଆମର କେତେ ଭାଇମାନେ ବି ମରିଗଲେଣି।
ତୁ ଠିକ୍ କହିଲୁ ଭାଇ। ହେଲେ ତୁ ଆଉ ଚିନ୍ତା କରନି, ଆମେ ରହିବାର ସବୁ ସୁବିଧା ଏଠି ରହିଛି। ଗାଁର ସବୁ ଘର ବାହାରେ ପୁଳେ ଭଙ୍ଗା ପ୍ଲାଷ୍ଟିକ, ଭଙ୍ଗା କାଚ, ଭଙ୍ଗା ଟିଣ ଜମା ହୋଇ ଭିତରେ ଠାଏ ଠାଏ ପାଣି ଜମିଛି। ଆମେ ସବୁ ଏଠି ରହିଯିବା। ଶୁଣୁ, ତୁ ଯାଇ ସେପଟ ଗାଁରୁ ଆମ ସାଥୀ ଜ୍ଞାତି କୁଟୁମ୍ବମାନଙ୍କୁ ଖବର ଦେଇଦେ। ଆମେ ସମସ୍ତେ ଏଇ ଗାଁରେ ବଂଶ ବୃଦ୍ଧି କରିବା।
ହଁ, ଯାଉଛି ଯାଉଛି। ଏମିତି ସବୁ ମଶାମାନେ ସେ ଗାଁରେ ରହିବାକୁ ଲାଗିଲେ ଆଉ ସମସ୍ତଙ୍କ ଠାରୁ ରକ୍ତ ଶୋଷିଲେ, ଯାହାଦ୍ୱାରା ଗାଁରେ କିଛି ଚଢ଼େଇମାନଙ୍କୁ ଡେଙ୍ଗୁ ଜ୍ୱର ହେବାକୁ ଲାଗିଲା। ଆରେ ରାଜୁ, କ'ଣ ହୋଇଛି କିରେ? ଘୋଡ଼ି ହୋଇ ବସିଛୁ? ଆରେ କିଛି ହୋଇନି, ସିଜିନ୍ ଚେଞ୍ଜ ହେଉଛି ତ ମତେ ଟିକେ ଜ୍ୱର ହୋଇଯାଇଛି, ସେଥିପାଇଁ ଘୋଡ଼ି ହୋଇ ବସିଛି। ତତେ ବି କ'ଣ ଜ୍ୱର ହୋଇଛି? ମାନେ ଆଉ କାହାକୁ ବି ଜ୍ୱର ହୋଇଛି ନା କ'ଣ? ଖାଲି ତତେ ନୁହେଁ, ଗାଁରେ ଅଧେ ଲୋକଙ୍କୁ ଜ୍ୱର ହେଲାଣି। ମୁଁ ଯାଉଛି, ମତେ ଜ୍ୱର ହେବା ପୂର୍ବରୁ ଜ୍ୱର ମେଡ଼ିସିନ ଆଣିକି ଘରେ ରଖିଦେବି। ପୁଅ କୁକୁ, ମେଡ଼ିସିନ ଦୋକାନରୁ ମୋ ପାଇଁ ମେଡ଼ିସିନ ଆଣିବୁ। ତୋ ପାଇଁ ଆଉ ତୋ ମା ପାଇଁ ବି ମେଡ଼ିସିନ ଯାଇକି ଆଣିବୁ। ଏମିତି କିଛି ଦିନ ବିତିଗଲା, ହେଲେ ରାଜୁ ଦେହରୁ ଜ୍ୱର ଜମାରୁ ବି ଭଲ ହେଲାନି। ଗୋଟେ ଦିନ ରାଜୁ ତା ଦୁଆରେ ବସିଥିଲା। ନିଆଁ ଲଗା ଜ୍ୱରଟା କ'ଣ ଛାଡୁଛି? ଓହୋ, ଏ ଯୋଉ ଅଣ୍ଟା ପେନ୍, ବାପଲୋ।
ଆରେ ରାଜୁ, ତୋର କ'ଣ ଜ୍ୱର ଭଲ ହୋଇନି?
ଯାଇକି ଥରେ ବ୍ଲଡ ଟେଷ୍ଟ କରେଇ ଦଉନୁ।
ନାଇଁ ନାଇଁ ଶୁଆ ଭାଇ, ବ୍ଲଡ ଟେଷ୍ଟ କ'ଣ ପାଇଁ କରେଇବି? ମେଡ଼ିସିନ ଆଣିକି ଖାଉଛି, ମନକୁ ମନ ଭଲ ହୋଇଯିବନି?
ଆରେ, ବ୍ଲଡ ଟେଷ୍ଟ ନ କରିକି ଦୋକାନରୁ କ'ଣ ମୂର୍ଖଙ୍କ ଭଳିଆ ମେଡ଼ିସିନ ଖାଉଛୁ? ଜ୍ୱର କେତେ ପ୍ରକାରର ହଉଛି ଜାଣିଛୁ? ଥଣ୍ଡା ଜ୍ୱର, ମ୍ୟାଲେରିଆ ଜ୍ୱର, ଟାଇଫଏଡ ଜ୍ୱର, ଡେଙ୍ଗୁ ଜ୍ୱର। ଆଉ ତୁ ବିନା ବ୍ଲଡ ଟେଷ୍ଟରେ ମନ ଇଚ୍ଛା ପୁଳେ ପୁଳେ ମେଡ଼ିସିନ ଆଣିକି ଖାଇଯାଉଛୁ। କାଲି ଯାଇକି ବ୍ଲଡ ଟେଷ୍ଟ କରିବୁ, ବୁଝିଲୁ?
ହଉ ହଉ ଶୁଆ ଭାଇ, କାଲି ବ୍ଲଡ ଟେଷ୍ଟ କରେଇଦେବି। ତାପରେ ରାଜୁ ତା ପୁଅକୁ ନେଇ ଚିଲ ଡାକ୍ତରଙ୍କ ପାଖକୁ ଗଲା ଆଉ ବ୍ଲଡ ଟେଷ୍ଟ କଲା। ଆରେ, ତତେ କୋଉ ଦିନଠୁ ଜ୍ୱର ହେଲାଣି? ଆଜ୍ଞା, ଏଇ 6-7 ଦିନ ହବ ହେଲାଣି। ତତେ ଏତେ ଦିନ ହେଲାଣି ଜ୍ୱର ହଉଛି, ତୁ ଘରେ ବସି କ'ଣ କରୁଥିଲୁ? ତୁ ଜାଣିଛୁ ତତେ ଡେଙ୍ଗୁ ଜ୍ୱର ହୋଇଛି? ଡେଙ୍ଗୁ ଜ୍ୱର? ଡାକ୍ତର ଆଜ୍ଞା, ମୋର କିଛି ହବନି ତ? ତୁ ଡର ନା, କିଛି ହବନି। ମେଡ଼ିସିନ ଆଉ ଠିକ୍ ସେ ଚିକିତ୍ସା ପାଇଲେ ଠିକ୍ ହୋଇଯିବୁ ତୁ। ଆଜ୍ଞା, ଏ ଡେଙ୍ଗୁ ଜ୍ୱର କେମିତି ହୁଏ? ଡେଙ୍ଗୁ ଜ୍ୱର ମଶା କାମୁଡ଼ିଲେ ହୁଏ। ଆଉ ଘର ଆଖପାଖରେ ଅଳିଆ ଆବର୍ଜନା ଆଉ ଭଙ୍ଗା ବୋତଲ ଜମା ହେଲେ ସେଥିରେ ପାଣି ଜମିଯାଏ, ଆଉ ସେଇ ଜମା ହୋଇଥିବା ପାଣିରୁ ଡେଙ୍ଗୁ ମଶା ଜନ୍ମ ନିଅନ୍ତି, ବୁଝିଲୁ? ହେଲେ ଡାକ୍ତର ଆଜ୍ଞା, ଏଥିରୁ ଆମେ କେମିତି ସୁରକ୍ଷିତ ରହିପାରିବୁ? ଡେଙ୍ଗୁ ଜ୍ୱରଠୁ ସୁରକ୍ଷିତ ରହିବା ବହୁତ ସହଜ। ଯଦି ଘର ଆଖପାଖରେ ଅଳିଆ ଆବର୍ଜନା ରହିବନି, ସଫାସୁତୁରା ରହିବ, ତାହେଲେ ଡେଙ୍ଗୁ ଜ୍ୱର ହବନି। ତାପରେ ରାଜୁ କିଛି ମେଡ଼ିସିନ ନେଇକି ତା ଘରକୁ ଚାଲିଗଲା। ଆରେ କୁକୁ, ତୋ ବାପାଙ୍କୁ କୁଆଡ଼େ ଡେଙ୍ଗୁ ଜ୍ୱର ହୋଇଛି ବୋଲି ମୁଁ ଶୁଣିବାକୁ ପାଇଲି। ହଁ ପରା, ବେଶୀ ଗୁରୁତର ହେଇନି, ନହେଲେ ଏ ଜ୍ୱର ଭାରି ମାରାତ୍ମକ।
କୁକୁ ଭାଇ, ଆମକୁ ଡେଙ୍ଗୁ ଜ୍ୱର ହବନି ତ?
ଏବେ ତ ହେଇନି, ହେଲେ ଆଗକୁ ହେଇପାରେ। ଚିଲ ଡାକ୍ତର କହୁଥିଲେ ଯଦି ଗାଁ ସଫାସୁତୁରା ରହିବ ତାହେଲେ ଡେଙ୍ଗୁ ଜ୍ୱର ହବନି। ସେଇଥିପାଇଁ ଆମକୁ ଗାଁକୁ ସଫାସୁତୁରା କରିବାକୁ ପଡ଼ିବ। ଆଜି ସ୍କୁଲ ସରିଲେ ଗାଁରେ ଯୋଉ ଯୋଉ ଜାଗାରେ ମଶା ଅଛନ୍ତି ତାକୁ ସଫା କରିବା। ସମସ୍ତେ ରେଡି ହେଇକି ଆସିବ। ଆଗ ନିଜ ଘର ପାଖରେ ଭଙ୍ଗା ଟିଣ, ପ୍ଲାଷ୍ଟିକ, ଖାଲି ଡବା ଆଉ ଟାୟାର ସବୁ ସଫା କରି ଗାଁ ସଫା କରିବାକୁ ବାହାରି ଯିବା। ତାହେଲେ ଯାଇ ଡେଙ୍ଗୁକୁ ଆମ ଗାଁରୁ ବାହାର କରିପାରିବା। ସମସ୍ତେ ମିଶି ଗାଁ ସଫା କରିବାରେ ଲାଗିଗଲେ ଆଉ ନିଜ ଘର ବାହାରେ ଯେତେ ଅଳିଆ ଆବର୍ଜନା ଥିଲା ସବୁ ସଫା କରିବାରେ ଲାଗିଗଲେ। ହେ ବାଳୁଙ୍ଗା ଦଳ, ମୋ ଭଙ୍ଗା ଟିଣ ବୋତଲ ସବୁ କୁଆଡ଼େ ନଉଛ? ମୁଁ ବିକ୍ରି କରିବାକୁ ରଖିଛି, 2 ପଇସା ମତେ ମିଳିଯିବ। ରଖ ସବୁ ଆଣିକି।
କାଳୁ ଅଙ୍କଲ, ଏଗୁଡ଼ାକ ବିକିଲେ ମାତ୍ର 20 ଟଙ୍କା ପାଇବ। ରଖିଲେ ଏଥିରେ ପାଣି ଜମିକି ମଶା ଡିମ୍ବ ଦେଇ ବଂଶ ବଢ଼େଇବେ, ଆଉ ପୁଣି ସେ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ସମସ୍ତଙ୍କୁ ହେବ। 20 ଟଙ୍କା ଲୋଭରେ 2000 ଟଙ୍କା ମେଡ଼ିକାଲରେ ବୁଝେଇବ। କିଛି ବୁଝିଛ କି ନାହିଁ?
ଏଡ଼ିକି ନେଚଡ଼ ପିଲା ହେଇକି ମତେ ବୁଝେଇବୁ? ଏଥିରେ ପାଣି ରହିଲେ ମଶା ହଉ କି ଯାହା ହଉ, ରଖ ମୋ ଜିନିଷ। ମତେ ଦେଖେଇଲା କ'ଣ ନା ଡେଙ୍ଗୁ ଜ୍ୱର। ଥୋଇକି ଏଠି ଯାଉଛ ନା ଦେଖିବ ଏଇନା?
କିଛି ଦିନ ପରେ କାଉ ବହୁତ ଅସୁସ୍ଥ ହୋଇଗଲା। ରାଜୁ ଆଉ କୁକୁ ତାକୁ ନେଇକି ମେଡ଼ିକାଲ ଗଲେ।
ସେଦିନ ମୋ ଘର ପାଖରୁ ଅଳିଆ ଆବର୍ଜନା ସଫା କରିଥିଲେ ମତେ ଆଜି ଏ ଦଶା ପଡ଼ିନଥାନ୍ତା। ୟାଡ଼ୁ ଗଲେ ମୁଁ ସବୁ ସଫା କରିଦେବି, କୋଉ ଟିଣ ବି ରଖିବିନି। ମୋର ଦରକାର ନାହିଁ 20 ପଇସା, କ'ଣ ହବ ସିଏ?
କାଳୁ ଅଙ୍କଲ, ଆଉ ସଫା କରିବା ଦରକାର ନାହିଁ। ତମେ ମେଡ଼ିକାଲ ଆସିବା ମାତ୍ରେ ଆମେ ସବୁ ଜିନିଷ ନେଇ ଫୋପାଡ଼ି ଦେଲୁ। ଆରେ ଭାଇମାନେ, ଏ ଗାଁରେ ଚଢ଼େଇ ଗୁଡ଼ାକ ପୁରା ସଚେତନ ହୋଇଗଲେଣି। ଏମାନେ ଆମର ବଂଶ ଅଧା ନିପାତ କରିସାରିଲେଣି।
ଆରେ ଶୁଣ ଶୁଣ, ଯେତିକି ବଞ୍ଚିଛେ ଚାଲ ଆମେ ପଳାଇବା। ଦେଖିବା କେତେ ଦିନ ଏ ଗାଁକୁ ଏମିତି ପରିଷ୍କାର ରଖିବେ। ସୁବିଧା ମିଳିଲେ ପୁଣି ଆସିବାନି। ଚାଲ ଚାଲ, ସମସ୍ତେ ପଳେଇ ଚାଲ।
ସାଙ୍ଗମାନେ, ସବୁବେଳେ ଘରକୁ ସଫା ରଖ। ଘରକୁ ସଫା ରଖିବା ସହ ଗାଁକୁ ମଧ୍ୟ ସଫା ରଖିବା ଉଚିତ। ଯଦି ଗାଁ ସଫା ରହିବ, ତାହେଲେ ଆମେ ଗାଁରୁ ଡେଙ୍ଗୁ ଭଳି ବହୁତ ସାରା ରୋଗରୁ ସୁରକ୍ଷିତ ରହିପାରିବା।